ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅଷ୍ଟମ ଅଧ୍ୟାୟ ପାଠ କରିବା। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ପ୍ରକରଣରେ ଅବଧୂତ ଉପାଖ୍ୟାନ ଆରମ୍ଭ। ପୃଥିବୀଠାରୁ କପୋତ ପର୍ଯ୍ୟନ୍ତ ଅଷ୍ଟଗୁରୁଙ୍କ ଶିକ୍ଷା। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅବଧୂତ କଥା, ଆଠଟି ଗୁରୁଙ୍କ ବ୍ୟବସ୍ଥା। ଶ୍ରୀ ଭଗବାନୁବାଚ। ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ। ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ, ମୋର ନିକଟେ ଆସି ଏବେ। ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠେ ମୋ ଗମନ ଆଶେ। ମୁଁ ଏବେ ଦେବ କାର୍ଯ୍ୟ ସାରି, ଅବନୀ ଭାର ପରିହରି। ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ତେଣୁ ମନୁଷ୍ୟେ ଅବତାର। ଏବେ ତୁ ଶୁଣ ମୋ ବିଶ୍ୱାସେ, ଆଜହୁଁ ଶପଥ ଦିବସେ। ଏ ଯେତେ ମୋର ଯଦୁବଂଶ, ମିଥ୍ୟା କନ୍ଦଳେ ଯିବେ ନାଶ। ଶପଥ ଦିନ ରାତ୍ର କାଳେ, ପ୍ରଚଣ୍ଡ ସମୁଦ୍ର ଉଲ୍ଲଳେ। ଏ ଯଦୁପୁରୀ ସିନ୍ଧୁ ଜଳେ, ବୁଡ଼ି ପଡ଼ିବ ରସାତଳେ। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୁଁ ଯେବେ ଯିବି ନିଜ ପୁରୀ, ଭୂମି ଦିଶିବ ହତଶିରୀ। କଳି କରିବ ଆକ୍ରମଣ, ହରିବ ଜନ ହରିବ ସର୍ବ ଜନ୍ତୁ ମନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତୁ ଏବେ ଛାଡ଼ି ସୁତ ବିତ୍ତ, ଦାରା ସେବକେ ପ୍ରେମ ଚିତ୍ତ। ସକଳ କର୍ମ ଦୂର କରି, ମୋହର ପାଦେ ଚିତ୍ତ ଧରି। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ, ଯେତେ ବିଚାରୁ ଅନୁମାନେ। ଏ ସର୍ବ ମାୟାର ସଂସାର, ଏ ସର୍ବ ମାୟାର ସଞ୍ଚାର, ଏଣେ ତୁ ବିଶ୍ୱାସ ନ କର। ବିବିଧ ଅର୍ଥେ ପ୍ରାଣୀ ଭ୍ରମେ, ଅନ୍ଧ ଯେ ସନେ ଘୋର ତମେ। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଗୁଣକୁ ସେ ବିଚାରେ। ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ପରିମାଣେ। ଏଣୁ ମଣଇ ଗୁଣ ଦୋଷ, ଭେଦ ବ୍ୟବହାରେ ବୁଦ୍ଧି ଭ୍ରଂଶ। ଯେବେ ଯିବି ନିଜ ପୁରୀ, ଭୂମି ଦିଶିବ ହତଶିରୀ। କଳି କରିବ ଆକ୍ରମଣ, ହରିବ ସର୍ବ ଜନ୍ତୁ ମନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତୁ ଏବେ ଛାଡ଼ି ସୁତ ବିତ୍ତ, ଦାରା ସେବକେ ପ୍ରେମ ଚିତ୍ତ। ସକଳ କର୍ମ ଦୂର କରି, ମୋହର ପଦେ ଚିତ୍ତ ଧରି। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ, ଯେତେ ବିଚାରୁ ଅନୁମାନେ। ଏ ସର୍ବ ମାୟାର ବି ସଂସାର, ଏଣୁ ତୁ ବିଶ୍ୱାସ ନ କର। ବିବିଧ ଅର୍ଥେ ପ୍ରାଣୀ ଭ୍ରମେ, ଅନ୍ଧ ଯେ ସନେ ଘୋର ତମେ। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଗୁଣକୁ ସେ ବିଚାରେ। ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ପରିମାଣେ। ଏଣୁ ମଣଇ ଗୁଣ ଦୋଷ, ଭେଦ ବ୍ୟବହାରେ ବୁଦ୍ଧି ଭ୍ରଂଶ। ବେଦ ବଚନ ଏହି ମତେ, ବିଧି ନିଷେଧ ବେନି ପଥେ। ବିହିତ କର୍ମ ବୋଲି କର୍ମ, ନ କଲେ ତା ବୋଲି ଅକର୍ମ। ନିଷିଦ୍ଧ ବିକର୍ମ ବୋଲାଇ, ଏ ଭେଦୁ ସଂସାରେ ପଡ଼ଇ। ଏଣୁ ତୁ ସୁମନେ ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କର।
ସର୍ବ ଇନ୍ଦ୍ରିୟ ମନ ରୁନ୍ଧି ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖ ସର୍ବମୟେ ବିବେକ ସୁଜ୍ଞାନ ଉଦୟେ। ସମାଧି ବସି ଯୋଗ ଧ୍ୟାନେ ଆତ୍ମାକୁ ଦେଖ ଆତ୍ମଜ୍ଞାନେ। ଏଣେ ସନ୍ତୋଷ ମନେ ଥାଅ ଖଣ୍ଡିବୁ ସକଳ ସଂଶୟ। ଯାର ହୃଦରେ ଦୋଷ ଗୁଣ ଭେଦ ନ କରେ ବିଚାରଣ। ସକଳ କର୍ମ ସେ କରଇ ବିଧି ନିଷେଧ ତାର ନାହିଁ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେମନ୍ତେ। ବାଳ ସ୍ୱଭାବେ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। ସଙ୍ଗ ଅସଙ୍ଗ ନ ଜାଣଇ। ବିତର୍କ ଜ୍ଞାନୀ ଏହି ମତେ କର୍ମ କରଇ ଏ ଜଗତେ। ସକଳ ଦେଖଇ ସମାନ ଏଣୁ ନ କରେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବ ପ୍ରାଣୀ ହିତେ ନିରତେ ରହି ଶାନ୍ତ ଚିତ୍ତେ। ଜ୍ଞାନ ବିଜ୍ଞାନେ ମନ ଦେଇ ନିଶ୍ଚଳେ ରଖ ମନ ତୁହି। ସଂସାର ଦେଖ ମୋ ସ୍ୱରୂପେ ଗଞ୍ଜି ନୋହିବୁ ଭବ କୂପେ। ଶ୍ରୀ ଶୁକ ଉବାଚ। ଏମନ୍ତେ କୃଷ୍ଣର ବଚନେ ଶୁଣି ଉଦ୍ଧବ ଖେଦ ମନେ। ପ୍ରମାଣ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଉଦ୍ଧବ ଉବାଚ। ହେ ମହାଯୋଗୀ ଯୋଗେଶ୍ୱର ଦୁର୍ଲଭ ବଚନ ତୋହର। ନ ପଶେ ମୋହର ହୃଦୟେ ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ତ୍ୟାଗ ଗୁଣ ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କାମ ଜଡ଼ିତ ମୋର ମନେ ବିଷମ ବିଷୟା ଚିନ୍ତନେ। ତୋର ଭକତି ନାହିଁ ଚିତ୍ତେ ମନକୁ ଜିଣିବି କେମନ୍ତେ। ତୋର ସ୍ମରଣ ଯାର ଦୂର କିରୂପେ ତ୍ୟାଗ ତା ସଂସାର। ଯେ କିଛି ତୋହର ଚରଣେ ମୁହିଁ ପୁଛଇ ଦାସପଣେ। ମୁଁ ମୂଢ଼ ମାୟା ଜଡ଼ ମତି ଭୋ ନାଥ ଶୁଣ ଯଦୁପତି। ମୁହିଁ ମୋହର ଏ ଶରୀର ସକଳ ସଂସାର ମୋହର। ମୋହେ ଜଡ଼ିତ ମୋର ଚିତ୍ତ ଏଣୁ ମୁଁ କୈବଲ୍ୟେ ବଞ୍ଚିତ। ଅସତ୍ୟ ସୁତ ଦାରା ଧନ ମୋ ମନ କରେ ନିତ୍ୟ ଧ୍ୟାନ। ତୋ ମାୟା ସଙ୍କଟେ ମୁଁ ଜଡ଼ି ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ କିଞ୍ଚିତେ ଛେଦ ପୀତବାସ। ନିଶ୍ଚୟ କରି ନିଜ ଦାସ କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି 14 ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁ ଦାତା ତୋ ତହୁଁ ନାହିଁ ନାବକତା। ନାନା ପ୍ରପଞ୍ଚ ବେଦ ବାଦେ କେ ଅଛି ସୁର ସଭା ମଧ୍ୟେ। ବ୍ରହ୍ମାଦି ଯେତେ ଦେହବନ୍ତ ତୋହର ମାୟାରେ ମୋହିତ। ବିଷୟ ଧ୍ୟାନ ଅବିରତ ଏଣୁ ଯେ ତୋ ମାର୍ଗେ ବଞ୍ଚିତ। ସେ କେବେ ତତ୍ତ୍ୱ ଅବଧାରି ତୋ ମାୟା ନ ପାରିଲେ ତରି। ଅନନ୍ତ ମହିମା ତୋହର ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧି ଧାରୀ ତେଣୁ ତୁ ସର୍ବ ଅଧିକାରୀ। ଅକୁଣ୍ଠ ବୈକୁଣ୍ଠ ମହିମା ବେଦ ନ ଜାଣେ ତୋର ସୀମା। ତୁ ନର ସଖା ନାରାୟଣ ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ ତାପ ମୋ କର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି ମନ ସଂଶୟ ତାର ଜାଣି। ବୋଲନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ। ଶ୍ରୀ ଭଗବାନ ଉବାଚ। ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ। ବିଷୟା ଭ୍ରମରୁ ସଂସାରେ ଆତ୍ମାକୁ ଆପଣେ ଉଦ୍ଧରେ। ଆତ୍ମାକୁ ବୁଝାଇ ଆପଣେ ସୁମତି ଆତ୍ମା ଗୁରୁପଣେ। ପ୍ରତ୍ୟକ୍ଷ କରେ ଆତ୍ମଜ୍ଞାନ କିଅବା କରେ ଅନୁମାନ। ଜ୍ଞାନ ବୁଝଇ ଧୀର ପଣେ ଆତ୍ମା ସମାଧି ଅଭ୍ୟାସଣେ। ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ପଣ୍ଡିତ ସାଂଖ୍ୟ ଯୋଗ ମତେ ଧୀର ବିବେକ ପଣେ ମୋତେ। ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବଶକ୍ତି ଯୁକ୍ତେ। ଏକ ଦୁଇ ବା ତିନି ପଦ କେ ଚାରି ପଦ କେ ଅପଦ। କେ ବହୁ ପଦ ଆଦି ଯେତେ ଏମନ୍ତେ ଦେହିଛନ୍ତି ଯେତେ। ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ଯେଣୁ ବିବେକ ବଳେ ପୁଣି ଏ ଦେହେ ମୋତେ ପରିମାଣି। ଈଶ୍ୱର ଅଛି ସର୍ବଭୂତେ ଏ ଅନୁମାନ କରେ ଚିତ୍ତେ। ଏବେ ହୋ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ। ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବଭୂତେ ଦୟାପର ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଗତି ବିଶ୍ୱାସେ ପୁଛଇ ନୃପତି। ଯଦୁ ଉବାଚ। ଭୋ ମୁନି ନମେ ତୋ ଚରଣେ ଏକାନ୍ତେ ଭ୍ରମୁ କି କାରଣେ। ଏ ନରଲୋକେ ତୋ ଭ୍ରମଣ ବାଳକ ପ୍ରାୟେ ଆଚରଣ। ପ୍ରାଣୀଏ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ। କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରୀୟ ଯଶ ଅର୍ଥେ। ତୁ ତ ଚତୁର ବଳବନ୍ତ ପଣ୍ଡିତ କୁଳକୁ ମଣ୍ଡିତ। ସୁନ୍ଦର ଅଳ୍ପ ଭାଷିତ ତୋର ଚରିତ ବିପରୀତ। ଦୃଷ୍ଟି ଶ୍ରବଣ ଦେହେ ବହି ନ ଦେଖି ନ ଶୁଣୁ କିମ୍ପାଇ। ନ କରୁ ତୁ ଇଚ୍ଛୁ କିଞ୍ଚିତ ମତ ପିଶାଚ ଜଡ଼ବତ। ଏ ସର୍ବଲୋକ ଭବକୂପେ ନିତ୍ୟେ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁ ଯେ ଥାଉ ସାଧୁ ସୁନ୍ଦର ଦେହ ବହୁ। କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ତ ମୋତେ। ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି। ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର। ବିଷୟ ଭୋଗ ତୋର ନାହିଁ ଆନନ୍ଦ ହେଉ କାହିଁ ପାଇଁ। କହ କେବଳ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ। ଶ୍ରୀଭଗବାନୁବାଚ। ରାଜା ବଚନେ ଅବଧୂତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ରାଜାର ମୁଖ ଚାହିଁ ଧୀରେ ବୋଲଇ ବଚନ ଗଭୀରେ। ଅବଧୂତ ଉବାଚ। ଶୁଣ ହେ ଯଦୁ ନୃପବର ଅନେକ ଗୁରୁ ଛନ୍ତି ମୋର। ଶୁଣିତେ ଯେବେ ତୋର ଇଚ୍ଛା ଯାହାର ତହୁଁ ଯେବା ଦୀକ୍ଷା। ଘେନି ମୁଁ ବୁଲଇ ସଂସାରେ କହିବି ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ। ରବି ଶଶାଙ୍କ ଆପ ସିନ୍ଧୁ ଭ୍ରମର ସର୍ବ ପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର ପତଙ୍ଗ ସର୍ବ ଅଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ କୁକୁର କୁମର କୁମାରୀ। ହରିଣ ପୂର୍ଣ୍ଣନାଭ କରି ସରକାରକ ମଧୁହାରୀ। ଆବର କୀଟ ପେଷସ୍କାରୀ ମୁଁ ଏତେ ଗୁରୁ ଅଛି କରି। 24 ଗୁରୁ ମୋର ଏତେ ଶୁଣ ରାଜନ ତୋଷ ଚିତ୍ତେ। ଯାହାର ତହୁଁ ଯେବା ଦୀକ୍ଷା ମୁହିଁ ପାଇଲି ଗୁରୁ ଶିକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବଶେ ଅଦୃଷ୍ଟ କାରଣ ବିଶ୍ୱାସେ। ଦୃଢ଼ ପଡ଼ିତ କର୍ମ ଫଳେ ସଂସାରେ ଜନ୍ମି ଅବହେଳେ। କର୍ମ ଆଦରି ସେହି ଦୁଃଖ କେବେହେଁ ନୋହିବ ବିମୁଖ। ଦୁଃଖେ ନ ଛାଡ଼ି ନିଜ ପଥ ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ଏସେ ସହି ଏହା ଶିଖିଲି ଭୂମି ତହିଁ। ଆହୁରି ତାର ଉପଦେଶ ଶିଖିଲି ଶୁଣ ହେ ନରେଶ। କର୍ମ କଷଣ ସେହି ଧୀରେ ବଞ୍ଚଇ ପର ଉପକାରେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପରହିତେ। ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବେଭାର। ମୁଁ ଏହା ବୃକ୍ଷଙ୍କର ସ୍ଥାନୁ ଶିଖିଲି ପର୍ବତ ଗହନୁ। ବାହ୍ୟ ଅନ୍ତର ବାୟୁ ଦୁଇ ପ୍ରାଣବାୟୁରୁ ଶିକ୍ଷା ଏହି। ଆହାର ମାତ୍ରେ ତାର ରକ୍ଷା ରୂପ ରସାଦି ନାହିଁ ବାଞ୍ଛା। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି। ରକ୍ଷା ନ କଲେ ନିଜ ପ୍ରାଣ ବିକଳ ଭାବ ଲଭେ ମନ। ମନ ବିକଳେ ପ୍ରାଣ ନାଶ ସୁବୁଦ୍ଧି ନୁହଇ ପ୍ରକାଶ। ଏ ଘେନି ପ୍ରାଣୀଙ୍କୁ ରଖିଛି ଅଧିକ ବାଞ୍ଛା ନାହିଁ କିଛି। ଜ୍ଞାନ ଉଦ୍ଦେଶେ ଶୁଦ୍ଧ ମନ ନ କରି ମାୟା ଜଡ଼େ ଛନ୍ନ। ଯୋଗୀର ଧର୍ମ ଜାଣ ଏହି ବିଷୟ ଭୋଗେ ଯେବେ ଥାଇ। ନ ଘେନେ ତାର ଗୁଣ ଦୋଷ ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଦେଖ ପବନ ଏ ଶରୀରେ ବହଇ ଅନ୍ତର ବାହାରେ। ସର୍ବତ୍ର ବହଇ ସଂସାରେ ଦେହ ସର୍ବ ଗନ୍ଧ ହରେ। ଏରୂପେ ସର୍ବ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୋହେ ସମେ ବସଇ ସର୍ବଦେହେ। ମୁଁ ଏହା ପବନୁ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ। ଆକାଶ ପ୍ରାୟେ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ। ଦେହରେ ଥାଇ ସଙ୍ଗ ନୋହେ ଘଟ ଆକାଶ ପ୍ରାୟ ରହେ। ମେଘ ଯେସନେ ଶୂନ୍ୟେ ଥାଇ ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ ଯେ ଯେହ୍ନେ ଆକାଶେ ନ ମିଶେ। ତେସନେ ଆତ୍ମା ଦେହ ଗୁଣେ ନ ମିଶେ ଏହା ଚିନ୍ତି ମନେ। ମୁଁ ଯେ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର ଏବେ ହୋ ଶୁଣ ନୃପବର। ଜଳ ଯେସନେ ସୁନିର୍ମଳ ସ୍ୱଭାବେ ସିଦ୍ଧ ସୁମଧୁର। ମଧୁର ସୁରୁଚି ବଚନେ ହରଷ କରି ସର୍ବଜନେ। ତୀର୍ଥର ପ୍ରାୟେ ଭବ ବନେ ଭ୍ରମଇ ଜନ ପରିତ୍ରାଣେ। ତୀର୍ଥ ସ୍ପରଶେ ଲୋକ ବୃନ୍ଦ ଯେସନେ ଲଭନ୍ତି ଆନନ୍ଦ। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୋନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା ଜଳୁଁ ଶିଖିଲି ଗୁରୁ ଦୀକ୍ଷା। ତପେ ମୋହର କଳେବର ସୁଦୀପ୍ତ ତେଜ ବଳିୟାର। କେବଳ ମାତ୍ର ମୋ ଉଦର ଏଣୁ ମୁଁ ଲୋକେ ଭୟଙ୍କର। ତେଣୁ ମୁଁ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ। ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ। କେବେ ପ୍ରକାଶେ ଅପ୍ରକାଶେ ଭୋଜନ କରେ ସର୍ବବାସେ। ଶ୍ରେୟ ଇଚ୍ଛନ୍ତା ଦାତାଙ୍କର ପାପ ନାଶଇ ପୂର୍ବାପର। ଆପଣା ମାୟାରେ ସୃଜନ ଯେ ସତ ଅସତ ଲକ୍ଷଣ। ତହିଁ ପ୍ରବେଶ ହୋଇ ତାର ସ୍ୱରୂପ ପ୍ରକାଶେ ଈଶ୍ୱର। ଅଗ୍ନି ଯେମନ୍ତ କାଷ୍ଠ ପାଇ ତେମନ୍ତ ରୂପ ପ୍ରକାଶଇ। ଏଣୁ ଅଗ୍ନିକୁ ଗୁରୁ କରି ଭ୍ରମଇ ଲୋକେ ଦେହ ଧରି। ଜନ୍ମ ଯୌବନ ଜରା ମୃତ୍ୟୁ ଶୁଭ ଅଶୁଭ ଦୁଃଖ ହେତୁ। ଏ ସର୍ବଗୁଣ ବହେ ଦେହ ଜୀବର ନୋହେ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୁଦ୍ଧି ଯେହ୍ନେ କୃଷ୍ଣ ଶୁକଳ ପକ୍ଷମାନେ। ଲୋକ ଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବେଭାର ସ୍ୱଭାବେ ଅଜର ଅମର। ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ। ଇନ୍ଦ୍ରିୟଗଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ। ଯେଝା ବିଷୟ ଅନୁଦିନେ ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ ଆଦିତ୍ୟ ଯେସନେ କିରଣେ। ସକଳ ସ୍ଥାନୁ ରସ ହରେ ନିର୍ଦ୍ଦୋଷ ନିର୍ଲେପ ବିଚାରେ। କାଳରେ ସମସ୍ତ ତେଜଇ ସଞ୍ଚିତ ଦାନେ କ୍ଷୋଭ ନୋହି। ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବଶ ନୋହେ। ଯେମନ୍ତେ ରବି ବିମ୍ବ ନୀରେ ତେମନ୍ତ ସ୍ଥୂଳ ବୁଦ୍ଧି ନରେ। ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ। ଏଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି। ଏ ଅନୁମାନେ ମୋ ବିଚାର ଏଣୁ ମୋ ଗୁରୁ ଦିବାକର। ଅଧିକେ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ। ଯେବେ କରିବ ସ୍ନେହ ଆଶ କପୋତ ପ୍ରାୟ ଜୀବନାଶ। ଶୁଣ ରାଜନ ସାବଧାନେ କପୋତ ପକ୍ଷୀ ଘୋର ବନେ। କପୋତୀ ସଙ୍ଗେ ସ୍ନେହ ଭରେ ଅରଣ୍ୟେ ଗୃହ ବାସ କରେ। କପୋତୀ ସଙ୍ଗେ ଭୋଗ ଆଶେ ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ। ନିତ୍ୟେ କରନ୍ତି କ୍ରୀଡ଼ା ରଙ୍ଗ ନିମିଷେ ନ ଛାଡ଼ନ୍ତି ସଙ୍ଗ। ଦୃଷ୍ଟି କି ଦୃଷ୍ଟି ଅଙ୍ଗେ ଅଙ୍ଗ ବୁଦ୍ଧି କି ବୁଦ୍ଧି କରି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମେଳେ କାଳ ବଞ୍ଚନ୍ତି କୁତୂହଳେ। ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ କେବେହେଁ ନ ଦେଖନ୍ତି ନେତ୍ରେ। ଏକତ୍ର ଭୋଜନ ଶୟନେ ଏକତ୍ର ବିରହନ୍ତି ବନେ।
କପୋତୀ ଚିତ୍ତେ ଯା ବିଚାରେ, କପୋତ ଆଣେ ତତପରେ। ସେବକ ପ୍ରାୟେ ଦିଏ ଆଣି, ଯାହା ମାଗଇ ତା ଘରଣୀ। ଏମନ୍ତେ କେତେ ଦିନ ଗଲା, କପୋତୀ ଗର୍ଭ ଉପୁଜିଲା। କେତେହେଁ ଦିନ ଗର୍ଭେ ଥାଇ, ଜନ୍ମ ହୋଇଲେ ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ପୁତ୍ର ଆସେ, ଡିମ୍ବ ତାପନ୍ତି ସ୍ନେହ ବଶେ। ହରିର ଶକ୍ତି ଅଗୋଚର, ତାପନ୍ତେ ସେ ଡିମ୍ବ ଭିତର। କେତେହେଁ ଦିନ ତହିଁ ଗଲା, ଫୁଟି ବାଳକ ଉପୁଜିଲା। ଅତି କୋମଳ ବେନି କାୟେ, ଦେଖି ସାନନ୍ଦ ବାପ ମାଏ। ସମ୍ଭ୍ରମେ କପୋତ କପୋତୀ, ନିରତେ ବାଳକେ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ, ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଉଚିତ ଆହାରେ, ପାଳନ୍ତି ଅତି ସ୍ନେହ ଭରେ। ଏମନ୍ତେ ବେନି ଶିଶୁ ପାଳି, ପକ୍ଷୀ ସ୍ୱଭାବେ ରୋମାବଳୀ। ଉଠନ୍ତେ ବେନି ପୁତ୍ର ଦେହେ, ଦେଖି ସାନନ୍ଦ ବାପ ମାଏ। ପାଳନ୍ତି ଅତି ସ୍ନେହ ଭରେ, ବାଳକ କୋମଳ ଆହାରେ। ବିଷ୍ଣୁର ମାୟା ମୋହେ ଯନ୍ତ୍ରୀ, ପାଳନ୍ତି କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ, ବନେ ପଶିଲେ ବେନି ଜନେ। ଖୋଜନ୍ତି କୋମଳ ଆହାର, ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ, ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷୁଁ ତୁରି ବେନି ବାଳେ, ବନେ ଚରନ୍ତି ବୃକ୍ଷ ତଳେ। ଶବର ଦେଖି ତାହା ବେଗେ, ଜାଲ ପାତିଲା ଚାରିଦିଗେ। ଉପରେ ବାନ୍ଧିଲା ଦଉଡ଼ି, ପକ୍ଷୀଙ୍କି ଆଣିଲା ଘଉଡ଼ି। ଆହାର ଦେଇ ଜାଲ ତଳେ, ଅନ୍ତରେ ବସିଲା ନିଶ୍ଚଳେ। ପକ୍ଷୀ ବାଳକ ଭୟ ପାଇ, ଜାଲେ ପଡ଼ିଲେ ବେଗେ ଯାଇ। ଆହାର ଦେଖିଲେ ନୟନେ, ପଡ଼ିଲେ ଲୁବ୍ଧକ ବନ୍ଧନେ। ତକ୍ଷଣେ କପୋତ କପୋତୀ, ଆସି ମିଳିଲେ ବୃକ୍ଷ କତି। ତୁଣ୍ଡେ ଆହାର ଦୃଢ଼େ ଧରି, ବୃକ୍ଷେ ଲୋଡ଼ନ୍ତି ଅନୁସରି। ନ ଦେଖି ଚାହିଁ ଦଶ ଦିଗେ, ପୁଣି ଦେଖିଲେ ଭୂମି ଭାଗେ। ବନ୍ଧନ ଜାଲ ମଧ୍ୟେ ଦୃଢ଼େ, ବେନି ବାଳକ ଧଡ଼ପଡ଼େ। ଉଡ଼ନ୍ତି ପ୍ରାଣର ବିକଳେ, ନାଦ କରନ୍ତି କୋଳାହଳେ। ଦେଖି କପୋତୀ ଦୁଃଖ ଚିତ୍ତେ, ଭୂମିରେ ପଡ଼ି ମୋହଗତେ। ବାଳକ ଦେଖି ଜାଲ ତଳେ, କାନ୍ଦଇ ଜୀବନ ବିକଳେ। ବାଳକ ସ୍ନେହ ଭର ଆଶେ, ଡେଇଁ ପଡ଼ିଲା ଜାଲ ପାଶେ। ପୁତ୍ରଙ୍କ ମୁଖେ ମୁଖ ଦେଇ, ଦେଖି କପୋତ ବିଚାରଇ। ପ୍ରାଣୁ ଅଧିକେ ମୋର ସୁତେ, ପଡ଼ିଲେ ଶବର ଆୟତ୍ତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସଧେ। ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା। ତାହାର ଗୁଣ ଅଛି ଯେତେ, ଚିତ୍ତେ ମୁଁ ଧରିବି କେମନ୍ତେ। ସେ ମୋର ଜୀବନ ଯୁବତୀ, ତା ବିନୁ କେବା ମୋର ଗତି। ବିଧି ହୋଇଲା ବାମ ମୋର, ଆପଦେ ପୋଡ଼ିଲା ମୋ ଘର। ଏ ଘୋର ବନେ ଗୃହୀପଣେ, ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି, କାମେ ମୋ ନ ପୂରିଲା ମତି। ବିଧାତା ମୋର ବାମ ହୋଏ, ବନ୍ଧନେ ପଡ଼ିଲେ ମୋ ପୋଏ। ଏ ପତିବ୍ରତା ଶିରୋମଣି, ଯେ ମୋର ପ୍ରାଣର ଘରଣୀ। ଆହାର ଆଣି ଯେତେବେଳେ ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ। ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ନ ଭକ୍ଷଇ ପାଣି। ସେ ମୋତେ ଥୋଇ ଶୂନ୍ୟ ଗୃହେ, ସ୍ୱର୍ଗେ ଚଳିଲା ପୁତ୍ର ସ୍ନେହେ। ସକଳ ସୁଖ ମୋର ଗଲା, ପୁତ୍ର ସଙ୍ଗତେ ପ୍ରାଣୀ, ପୁତ୍ର ସଙ୍ଗତେ ପତ୍ନୀ ମଲା। ଏତେ କଷଣ ଗୃହେ ସହି, ମୋ ପ୍ରାଣ ଥିବା ନ ଯୋଗାଇ। ଏବେ ମୁଁ ଏକା ଗୃହେ ଥାଇ, କେମନ୍ତେ ସମ୍ଭାଳିବି ଦେହି। ଏମନ୍ତେ କରଇ ରୋଦନ, କ୍ଷଣ କ୍ଷଣକେ ଅଚେତନ। ପଡ଼ଇ ପୁଣ ପୁଣ ତଳେ, ପୁଣି ବସଇ ବୃକ୍ଷ ଡାଳେ। ଏମନ୍ତ କରଇ ବିଳାପ, କାନ୍ଦଇ ପାଇ ମନସ୍ତାପ। ଜୀବନ ନ ପାରିଲା ଧରି, ଜାଲେ ପଡ଼ିଲା ହା ହା କରି। କପୋତ କପୋତୀ ବାଳକ, ଘେନିଣ ଚଳିଲା ଲୁବ୍ଧକ। ପିଞ୍ଜରେ ଥୋଇଲା ଯତନେ, ମିଳିଲା ଯାଇ ନିଜ ସ୍ଥାନେ। ଏମନ୍ତେ ଗଲା ନିଜ ପୁରେ, ଶୁଣ ରାଜନ ମନ ସ୍ଥିରେ। ଏ ରୂପେ ସ୍ନେହ ଅବଲମ୍ବୀ, ସଂସାର ବନ୍ଧନେ କୁଟୁମ୍ବୀ। ଦୁଃଖ ସହଇ ଏ ଶରୀରେ, ନିତ୍ୟେ କୁଟୁମ୍ବ ପୋଷିବାରେ।
ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ। କପୋତ ପ୍ରାୟ ଏ ସଂସାରେ ମଜ୍ଜଇ ଘୋର ଅନ୍ଧକାରେ। ତୁ ଏବେ ବୁଝି ମୋ ବଚନ ଭୋ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହୀତଳେ ହେଳେ ତରନ୍ତି ଭବଜଳେ। ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀପାକେ। ଏରୂପେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତ୍ତେ ଭାବେ କହିଲି ମୁହିଁ ଯେତେ। ଏ ଭାବେ ତୁଟଇ ସଂସାର ବୋଲଇ ନିଗମ ବିଚାର। ଏହା ସଂସାର ଜନହିତେ ଶ୍ରୀ ଏକାଦଶ ଭାଗବତେ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୋତଖ୍ୟାନଂ ନାମ ଅଷ୍ଟମ ଅଧ୍ୟାୟଃ।